ସେମାନେ ଏଥିପାଇଁ ବି ଫେମସ୍, ସେମାନେ ଅଲରେଡ଼ି ଫିଲ୍ମରେ ବି କାମ କରିସାରିଲେଣି। ସେ ଗୋଟେ ନ୍ୟାସନାଲ୍ ଲେଭେଲରେ ଯାଇକି ଏମାନେ ପରଫର୍ମାନ୍ସ କରିକି ଆସିଛନ୍ତି, ଯେଉଁଟାକି ହେଲା ରଜନୀକାନ୍ତ ସାର୍ଙ୍କର ଫିଲ୍ମରେ ଏମାନଙ୍କ ମ୍ୟୁଜିକ୍ ଅଛି। ଆପଣମାନେ ବହୁତ ସାରା ବାଜା ଦେଖିଥିବେ, ଯେଉଁଟାକି ଦଣ୍ଡନାଚ ବାଜା ହେଇଗଲା, ଡିଜେ ହେଇଗଲା, ଆହୁରି ବହୁତ ସାରା ବାଜା ଦେଖିଥିବେ। କିନ୍ତୁ ଆଜି ଆମେ କଥା ହେବା ମା ଦଣ୍ଡକାଳୀ ଢେଙ୍କାନାଳର ଯେଉଁମାନେ କି ବଜାନ୍ତି ଦୁଲଦୁଲି ବାଜା, ବଢ଼ିଆ ବଜାଉଛନ୍ତି। ତ ଆଜିର ଭିଡ଼ିଓରେ ଆମେ ସେମାନଙ୍କ ବିଷୟରେ ଟିକେ କଥା ହେଇଯିବା। ସେମାନେ ଏଥିପାଇଁ ବି ଫେମସ୍, ସେମାନେ ଅଲରେଡ଼ି ଫିଲ୍ମରେ ବି କାମ କରିସାରିଲେଣି। ସେ ଫିଲ୍ମଟା କ'ଣ, ସେଇଟା ଭିଡ଼ିଓଟାକୁ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ସେ ବାଜାଟାକୁ ଟିକେ ଶୁଣିଦେବା ଆଉ ଟିକେ ଡ୍ୟାନ୍ସ କରିଦେବା। ଏତିକି ହିଁ ଏନର୍ଜି ଥିଲା ସେ ଗୀତ ଶୁଣିକି। କିନ୍ତୁ ଭାଇ, ସତ କଥା କହୁଛି, ଏ ଯେଉଁ ବଜାଉଛନ୍ତି ଏଡ଼େ ଏଡ଼େ ଢୋଲ, ଏଡ଼େ ଏଡ଼େ ବାଡ଼ି, ଭାଇ, ସେମାନଙ୍କ ଏନର୍ଜିକି ମାନିବାକୁ ପଡ଼ିବ। ଆମର ଏଠି ଏବେ ରିସେଣ୍ଟଲି ଖମ୍ବେଶ୍ୱରୀ ଯାତ୍ରା ହେଇଥିଲା, ସେଠି ଏ ବାଜା ବାଜୁଥିଲା, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କଲି। ବିଶ୍ୱାସ କରିବେନି, ସେମାନେ କିଛି ନହେଲେ 10-12 ଘଣ୍ଟା ନନଷ୍ଟପ୍ ବଜେଇଛନ୍ତି। ଭାଇ, ଯୋଉ ବାସ୍, ଯୋଉ ସାଉଣ୍ଡ! ଆଉ ମୁଁ କହୁଥିଲି କି ସେମାନେ ଅଲରେଡ଼ି ଫିଲ୍ମରେ କାମ କରୁଛନ୍ତି। ଅଲରେଡ଼ି ରଜନୀକାନ୍ତଙ୍କର ଗୋଟେ ଫିଲ୍ମରେ ମ୍ୟୁଜିକ୍ ଦେଇ ଦେଇଛନ୍ତି, ଯେଉଁଟାକି ହେଲା ପେଟା ପେଟା ଓର୍ ପେଠା ଓର୍ ଏମିତି କିଛି ଗୋଟେ ନାଁ ଅଛି ସେଇଟାର। ସେ କ୍ଲିପ୍ଟା, ସେ ଗୀତର ଲିଙ୍କଟା ମୁଁ ତଳେ ଦେଇଦେବି, because ମୁଁ ଡାଇରେକ୍ଟ ଶୁଣେଇ ପାରିବିନି, କପିରାଇଟ୍ ଲାଗିଯିବ। ସେମାନେ ଅଲରେଡ଼ି ସେ ଫିଲ୍ମରେ ମ୍ୟୁଜିକ୍ ଦେଇ ଦେଇଛନ୍ତି। ତାମିଲର ଜଣେ ସୁପର ହିଟ୍ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଅନିରୁଦ୍ଧ, ସେ ମ୍ୟୁଜିକଟା ଦେଇଥିଲେ। ଆଣ୍ଡ ଗୋଟେ କ୍ଲିପ୍ଟା ମୁଁ ସ୍ମଲ୍ କ୍ଲିପ୍ ଗୋଟେ ଦେଖେଇ ଦେଉଛି। ସେ କ୍ଲିପ୍ରେ ଆପଣ ଦେଖିଦେବେ କି ଏମାନଙ୍କର ବାଜାର ତାଳେ ତାଳେ ଅନିରୁଦ୍ଧ ବି ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି।
One, two, one, two, three, four.
ଭାଇ, ଏ ଯୋଉ ସିଙ୍ଗି ବାଜା ବା ଆମେ ଏଟାକୁ ଯୋଉ ଦୁଲଦୁଲି କହୁଛେ, ଏ ବାଜା ଶୁଣିବାର ଗୋଟେ ନା ଅଲଗା ମଜା ଅଛି। ଆଉ ଓଡ଼ିଶାର ଏଇଟା ବାଜା ହେଇଥିବାରୁ ମୋତେ ବି ବହୁତ ବଢ଼ିଆ ଲାଗୁଛି କି ଚାଲ ଗୋଟେ ନ୍ୟାସନାଲ ଲେଭେଲରେ ଯାଇକି ଏମାନେ ପରଫର୍ମାନ୍ସ କରିକି ଆସିଛନ୍ତି, ଯେଉଁଟାକି ହେଲା ରଜନୀକାନ୍ତ ସାର୍ଙ୍କର ଫିଲ୍ମରେ ଏମାନଙ୍କ ମ୍ୟୁଜିକ୍ ଅଛି। ଭାଇ, ବହୁତ ହି ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଥିଲି ଆଣ୍ଡ ମୋତେ ଲାଗିଲା କି ଚାଲ ଏଇଟାର ଗୋଟେ ଭିଡ଼ିଓ ବନେଇବା। ଆଣ୍ଡ ଆପଣଙ୍କୁ ଏ ଯେଉଁ ଛୋଟିଆ ଇନଫର୍ମେସନଟା ଦେବାର ଥିଲା କି ଏମାନେ ଅଲରେଡ଼ି ଫିଲ୍ମରେ କାମ କରିଦେଇଛନ୍ତି। ସେ ଗୀତର ଲିଙ୍କଟା ମୁଁ ତଳେ ଦେଉଛି, ଆପଣମାନେ ଶୁଣିକି ଏନ୍ଜୟ କରନ୍ତୁ। ଆଣ୍ଡ ଏଇଟା ଗୋଟେ ବହୁତ ଛୋଟ ଭିଡ଼ିଓ ଥିଲା, ଖାଲି ମୁଁ ଏମାନଙ୍କୁ ଟିକେ ହାଲକା ହାଇଲାଇଟ୍ କରିବାକୁ ଚାହୁଁଥିଲି। ବହୁତ ହି ବଢ଼ିଆ ବଜାଉଛନ୍ତି। ଚାଲ ଆଉ ଥରେ ଡ୍ୟାନ୍ସ। Bye bye. ଆଶା କରୁଛି ଭିଡ଼ିଓଟା ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ ମା ଦଣ୍ଡକାଳୀ ଦୁଲଦୁଲି ବାଜା ଗ୍ରୁପକୁ, ଯେଉଁଟାକି ଓଡ଼ିଶାର ଗୋଟେ ବହୁତ ହି ବଡ଼ ନାଁ। ଆଉ ଏମାନେ ଏମିତି ସେମିତି କଳାକାର ନୁହନ୍ତି। ଯେଉଁ କଳାଟାକୁ ପ୍ରଦର୍ଶନ କରିବା ପାଇଁ ବହୁତ ସାରା ଏନର୍ଜି ଦରକାର, ଏମାନେ ସେଇ କଳାଟା ପ୍ରଦର୍ଶନ କରୁଛନ୍ତି। ଏତେ ବଡ଼ ବଡ଼ ଢୋଲ, ଏତେ ବଡ଼ ବଡ଼ ନିଶାନ, ଏସବୁ ବଜାଇବା ପାଇଁ ବହୁତ ହି ଏନର୍ଜି ଦରକାର। ଆଉ ସେମାନଙ୍କ ପାଖରେ ସେ ଏନର୍ଜି ଅଛି।
ତ ପ୍ଲିଜ୍ ଭିଡ଼ିଓଟାକୁ ସେୟାର କରନ୍ତୁ ଆଣ୍ଡ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। Bye bye,